ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲେ ବସଷ୍ଟାଣ୍ଡ ପାଖାପାଖି। ଆଉ ଏବେ ଯିବା ମାମୁଁ ଘରକୁ, କାହିଁକିନା ଟିକେ ହସ୍ପିଟାଲର କାମ ଅଛି। ରେମୁଣା ହସ୍ପିଟାଲର ସାରି ସୁରା ଦେଇକି ଆମେ ମାମୁଁ ଘରକୁ ବାହାରିବୁ ରେମୁଣା ଦେଇକି। ଭିତରକୁ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ, ଫାଇନାଲି ଆମେ ଯାଉଛେ ଏବେ ମାମୁଁ ଘର। ଏଇଟା ଜଷ୍ଟ କୁରୁଡ଼ା ପାରେଇଲେ ଏଇଟା ଏନ୍ଏଚ୍ଟା। ଆମେ ଏନ୍ଏଚ୍ ଡାଇରେକ୍ଟ ରେମୁଣା ଦେଇକି ବାହାରି ହେଲୁ। ଆଉ ସେଠି ଯେ ରେମୁଣା ଯାଇଥିଲେ, ଦେଖିଲେ ଆମର କ'ଣ 60 ବର୍ଷ ଏବଭର କ'ଣ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାନେ କ'ଣ ବେଡ୍ ଚେୟାର ଆଉ ହ୍ୱିଲ୍ ଚେୟାର ଆଉ କମ୍ବଳ, ବେଡ଼ସିଟ୍। ଦେଖନ୍ତୁ, ଏବେ ମିଠା ନେବା, ମିଠା ନେଇକି ଯିବା। କମଳା ଲେମ୍ବୁ କିଣା ସରିଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ମୋ ମାମୁଁ ଘର ପହଞ୍ଚିଗଲି। ଆଉ ମୋ ହିରୋ ହୋଣ୍ଡା ପ୍ରିୟା, ଶ୍ରଦ୍ଧା ଯାଉଛନ୍ତି। ହାଇ, ମୋ ହିରୋଇନଙ୍କର ବସିଛି ତ ଏଇ ବବୁଲୁ ଆଗେ ତ ଜାଣିଛନ୍ତି ମୋ ମାମୁଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ଯିବୁ ଆମେ ମାମୁଁ ଘରକୁ, କାହିଁକି ନା ଥିଲି ମାନେ ଆଈଙ୍କ ଦେହଟା ଭଲ ନାହିଁ, ଆଖିଟା ଅପରେସନ୍ ହେଇଥିଲା। ବାପା ମା ଯାଇକି ଦେଖିଲେ, ମୁଁ ଯାଇନି। ଆଜି ମୁଁ ଯିବି ଆଉ ପ୍ରିୟା ବି ଯିବ। ଟାଇମ୍ ଦେଖନ୍ତୁ ଆପଣଙ୍କର ହେଲାଣି 12ଟା ବାଜିନି, 12ଟା ମାତ୍ର 15 ମିନିଟ୍ ବାକି ଅଛି। ଆଉ ମୁଁ ଯିବି ଏବେ ବୁଲିବା ପାଇଁ। ଆଉ କେମିତି କ'ଣ ଯିବା ଆସିବା ମଜାମସ୍ତି ହେଉଛି ପୁରା ଆପଣମାନେ ଦେଖିବେ। ଆଉ ଆଈଙ୍କ ଦେହ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରାହେବ ଏଇ ବ୍ଲଗ୍ରେ। ଦେଖିବେ ଯିବା ଆସିବା କେମିତି ହେଉଛି ଆଉ ସେଠି କେମିତି କ'ଣ ଖିଆପିଆ କେମିତି ହେଉଛି। ଚାଲନ୍ତୁ, ଜମା ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ବାହାରି ସାରିଲେଣି ଆଉ ପୁରା ରେଡ଼ି, ମାମୁଁ ଘରକୁ ଯିବା। ପୁରା ବାଲେଶ୍ୱରଠୁ କେଉଁଠି ଯାଉଛେ। ଆଉ ଦେଖନ୍ତୁ, ପ୍ରିୟା ପୁରା ରେଡ଼ି ହେଇସାରିଲାଣି। ଯିବା ରେଡ଼ି ପୁରା। ଆଉ ଛୁଆ ବି ଆମର ରେଡ଼ି ହେଇସାରିଲାଣି। ଆଉ ଯିବା ଏବେ। ଆଉ ଗାଡ଼ି ରାସ୍ତାରେ ଠିଆ ହେଇଛି। ଚାଲନ୍ତୁ, ମଜା କେମିତି ହେଉଛି ପୁରା ଆପଣମାନେ ଦେଖିବେ। ଚନ୍ଦୁ ଅଛି। କାଇଁ ଜିନିଷ, କାଇଁ ଜିନିଷ, କାଇଁ କାଇଁ? ହଁ, କାଇଁ କାଇଁ ବି ପହଞ୍ଚିଗଲେ ବସଷ୍ଟାଣ୍ଡ ପାଖାପାଖି। ଆଉ ଏବେ ଯିବା ମାମୁଁ ଘରକୁ, କାହିଁକିନା ଟିକେ ହସ୍ପିଟାଲର କାମ ଅଛି। ରେମୁଣା ହସ୍ପିଟାଲର ସାରି ସୁରା ଦେଇକି ଆମେ ମାମୁଁ ଘରକୁ ବାହାରିବୁ ରେମୁଣା ଦେଇକି। ଆଉ ଦେଖନ୍ତୁ, ଏବେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲେ କେତେ ଭିଡ଼ ଦେଖନ୍ତୁ। ଆମ ବସଷ୍ଟାଣ୍ଡ ଏଇଟା, ବାଲେଶ୍ୱର ବସଷ୍ଟାଣ୍ଡ। ଫାଇନାଲି ଆମେ ପହଞ୍ଚିଲୁ ଏବେ। ଦେଖନ୍ତୁ ରେମୁଣା, ଏଇଟା ରେମୁଣା। ଆପଣଙ୍କ ସ୍ୱାଗତ କରୁଛି ଅପେକ୍ଷାରେ, ଧନ୍ୟବାଦ। ଆଉ ଏପଟେ ରେମୁଣା ସବୁଆଡ଼କୁ ରାସ୍ତା ଅଛି। ଏନ୍ଏଚ୍ଟା ଆମେ ତଳ ଦେଇକି ଯିବୁ ଏବେ ମେଡ଼ିକାଲ କଲେଜ। ଆମେ ମେଡ଼ିକାଲ କଲେଜ ପହଞ୍ଚିଗଲୁ। ଏଇ ଛକର ଟର୍ନିଂ ଗୋଟେ ଅଛି, ଡାହାଣ ହାତୀ ବାଙ୍କିବା ଏବେ, ଭିତରକୁ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ, ମେଡ଼ିକାଲ କଲେଜ ଆମର ଏଇଟା। ଫାଷ୍ଟ ଗଳିଟା ଗଳିଲେ ତାପରେ ଏଣ୍ଟ୍ରି ଗେଟ୍ଟା ସାମ୍ନାରେ ଅଛି। ଦେଖନ୍ତୁ, ଏମିତି କିଛି ଭିତରେ ଇଣ୍ଟେରିୟର ରହିଛି। କେତେ ବଡ଼ ହସ୍ପିଟାଲଟା, ବାଲେଶ୍ୱର ହସ୍ପିଟାଲ ଏଟା ଆମର। ଯେଟା ଆମ ଘର ଆମର ସେପଟେ ଥିଲା ମେଡ଼ିକାଲ କଲେଜଟା, ଆମର ଏଠିକି ଉଠି ଆସିଛି। ଆଉ ଏଠି ଟିକେ କାମ ଅଛି, ସେଥିପାଇଁ ଆସିଛି। ଏଠୁ କାମ ସରିଲା ପରେ ଆମେ ଯିବା ଫାଇନାଲି ଯେଉଁଠି ଯିବା କଥା ଆମେ ଯିବା। କହୁଥିଲି ଆପଣମାନଙ୍କୁ, ସେଇଟା ସସ୍ପେନ୍ସ ରଖିଲି ଆପଣଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ କେନ୍ଦ୍ର, ଏଠି କ'ଣ ଆପ୍ଲାଏ ହେଉଛୁ। ଆଉ ଦେଖନ୍ତୁ, ଏଇଠି ଆମର ଏଣ୍ଟ୍ରି ସାମ୍ନା ଇଣ୍ଟେରିୟରଟା ଏମିତି କିଛି ରହିଛି ହସ୍ପିଟାଲର। ଫାଇନାଲି ଆମେ ଯାଉଛେ ଏବେ ମାମୁଁ ଘର। ଏଇଟା ଜଷ୍ଟ କୁରୁଡ଼ା ପାରେଇଲେ ଏଇଟା ଏନ୍ଏଚ୍ଟା। ଆମେ ଏନ୍ଏଚ୍ ଡାଇରେକ୍ଟ ରେମୁଣା ଦେଇକି ବାହାରି ହେଲୁ। ଆଉ ସେଠି ଯେ ରେମୁଣା ଯାଇଥିଲେ, ଦେଖିଲେ ଆମର କ'ଣ 60 ବର୍ଷ ଏବଭର କ'ଣ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାନେ କ'ଣ ବେଡ୍ ଚେୟାର ଆଉ ହ୍ୱିଲ୍ ଚେୟାର ଆଉ କମ୍ବଳ, ବେଡ଼ସିଟ୍ କ'ଣ ଏମିତି କ'ଣ କିଛି ଦେଉଛନ୍ତି, ଆସିଛି ସବୁ। ଆଉ ସେଟା ବୁଝିବା ପାଇଁ ଯାଇଥିଲି ଆଉ ସେଟା ବୁଝାବୁଝି କରିକି ଆସିଲି। କହିଲେ ଏବେ ଷ୍ଟକ୍ ନାହିଁ, କ'ଣ ଆପ୍ଲାଏ ହେବ ତାପରେ। ଆଉ ଏବେ ମୁଁ ମାମୁଁ ଘରକୁ ଚାଲିଲି। ଦେଖନ୍ତୁ, ଏଇ ରୋଡ଼ଟା ଯାଉଛି, କେତେ ସୁନ୍ଦର ଦି କଡ଼ର ରୋଡ଼। ଆଉ ପ୍ରିୟା ପଛରେ ବସିଛି, ଶ୍ରଦ୍ଧା ମୋର ଶୋଇଗଲାଣି। ଆଉ ମୁଁ ଭୁଲ କରୁଛୁ। ଆଉ ଚାଲ, ଆଗକୁ କେତେ ସୁନ୍ଦର ରାସ୍ତାଟା ଦେଖନ୍ତୁ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାମୁଁ ଘର ପାଖାପାଖି ପହଞ୍ଚିଗଲୁଣି। ଏଇଟା ଆମ ବାହାନଗା।
ମାର୍କେଟ ହେଇ ପହଞ୍ଚିଲୁ। ତଳ କଟିଂଟା ନେକ୍ସଟଟା ରହିଲା, ଆମେ ତଳକୁ କଟିଂ କଲୁ ଏବେ। ସ୍କୁଲଟା ଦେଖନ୍ତୁ, ସ୍କୁଲଟା ନୂଆ ହେଇଛି। ସେ ଘରଟାକୁ ଭାଙ୍ଗିଦେଲେ, ଏଇଟା ପୁରା ନୂଆ ଘରଟା ହେଇଛି। ଏଇଟା ବାହାନଗା ମାର୍କେଟଟା ଦେଖନ୍ତୁ। ବାହାନଗା ମାର୍କେଟ ପହଞ୍ଚିଗଲୁ। ଏବେ କ'ଣ ନେବା ଆପଣ ଦେଖନ୍ତୁ ଖାଲି କ'ଣ କ'ଣ ସାମାନ। ଦେଖନ୍ତୁ, ଆମର ଏବେ ଫଳ ଟିକେ ଆଇଙ୍କ ପାଇଁ କିଣିବା, ତାପରେ ଆମେ ଆଉ କ'ଣ ନେଇ ନୂଆ କି ମାମୁଁ ଘରକୁ ଯିବା। ଭାଇ, କେତେ ରେଟ୍ ଏଟା? 100 ଟଙ୍କା କେଜି ନା?
ଇଏ କେତେ ହେଇଛି କି?
ଦିଅ, ଗୋଟେ ଜରି ଦିଅ।
ଇଏ କେତେ ହେଲା ଦଶନା?
ବାଛନା ପ୍ରିୟା। ଛୁଆ ଶୋଇ ପଡ଼ିଛି ମୋର। ମାନେ ଆମ ଜିନିଷ ଏଠି ସବୁ କିଣା ସରିଗଲା, ତାପରେ ମିଠା ଆଣିବା ପାଇଁ ଯିବା ଏବେ। ଦେଖନ୍ତୁ, ଏବେ ଆମର ମିଠା ଏକା ନେଇକି ଯିବା ଟିକେ। ଦାନାଦାର ଦବ ତ ଭାଇ?
ସୁରେନ୍ଦ୍ର ସାହୁ।
ନେବା ଦାନାଦାର ନେଇ ନୁଆକି ଆମେ ଯିବା ଏବେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ମିଠା କିଣା ହେଇଗଲା। ଚାଲିଗଲା ମିଠା। ଏବେ ମାମୁଁ ଘରକୁ ଚାଲିଲୁ ଆମେ।
ଏରା ବଡ ଦେଖିବୁ ମାନେ।
ଚାଲୋ, ପଳେଇ ଆଇଲୁ ସବୁ ଲୋକ ନେଇକି। ମାମୁଁ ଘର ଦେଇକି ଯିବା ଏବେ, ଏ ବାଟେ ଦେଇକି ମାମୁଁଙ୍କ ଘର। ମୁଁ ଫାଇନାଲି ମୋ ମାମୁଁ ଘର ପହଞ୍ଚିଗଲି। ଆଉ ମୋ ହିରୋ ହୋଣ୍ଡା ପ୍ରିୟା ଶ୍ରଦ୍ଧା ଯାଉଛନ୍ତି। ହାଇ, ମୋ ହିରୋଇନଙ୍କର ବସିଛି ତ ଏଇ ବବୁଲୁ ଆଗେ ତ ଜାଣିଛନ୍ତି ମୋ ମାମୁଁ।
ସେ ଆଲବମ ହିରୋଇନ।
ନାନୀ, ତୁ ଆଲବମ ହିରୋଇନ ଦେଖ ବସିଛି ନା କିଛି ପୁରା।
କମଳା ସିଂହ ହେଲେ ହିରୋଇନ ନା।
ଆଖି ଖୋଲନା ଦେଖା।
ଖରାପ।
କିଏ ଏଇ ଆଖିଟା ନା?
ଗୋଟିଏ ଆଖି ନାନୀ ଅପରେସନ ନାଲି ପଡୁଛି।
ଦେଖ ଏଇଟା।
ନା ଦେ ହାଡ଼ ନେଇ ଫୁଡ଼ନି, ତାଙ୍କର ଡର ଲାଗୁଛି।
ରୁହ ଟିକେ। ଡର ଲାଗୁଛି। ହିରୋଇନ ବସିଛି, ବଢିଆ ଲାଗୁଛି। ସବୁ ଦେଖୁଛ ନା ଆସିକି?
ହଁ।
ହଁ, ତାକୁ ସେଇ ଦୁଆର ମୁହଁରେ ବସିଥାନ୍ତି, ସବୁ ଗଲା ଟିକେ ଯଦି ଆଣିଲା।
ଆସିଥିଲା ପରା ଗିଫ୍ଟ।
ତ ଯାଇନି କି ସ୍କୁଲ? କାହିଁ?
କଣ ହବି ଏବେ ସେଇ ସ୍କୁଲ ଯାଇ ହବି।
ହଁ, ଧାନ ପିଠା ରହିବୁ ନା? ହଁ।
ଯାଇଥିଲେ ସମସ୍ତେ ବୁଲିବାକୁ।
ଯାଇଥିଲେ ସମସ୍ତେ ବୁଲିବାକୁ। ଇଏ ଥୋଇ ପଡିଛି ଆମର। ସେ ମାଉସୀ ଘରକୁ ଯାଇଛି।
ବେଙ୍ଗଲୋର।
ସାଙ୍ଗମାନେ ଦେଖନ୍ତୁ, ପାୟଲ ମୋ କଟି ଭଉଣୀ ସରବତ ଆଣିକି ପହଞ୍ଚେଇ ଦେଲା ମୋତେ। ମିଠା ହେଇଛି ନା?
ବାବା ବାବା ମାଟା ପିଇଲା।
ମଞ୍ଜି ପଡ଼ିଯିବ ଏଇ।
ଦିନେ ଦିନେ ସରବତ।
ଚାହା ଛାଙ୍କୁନା ଏ ମଞ୍ଜି କାଟ।
ଜାଲ ପକେଇ ଛାଙ୍କି ଦିଅ।
ସେଟା କାହିଁକି? ସେ କିଏ ଦେଲା, କିଏ ଛାଙ୍କିବ କିଏ? ପାଣିଟା ଯେ ବାଟେ ଯାଉଛୁ
ଜଣା ପଡିବ।
ସେଇ ବାଟେ ଜଣା ପଡୁଛି, ଯେମିତି ଗାତ କରିକି ଯାଉଛି ଖୋଳିକି, ଜେସିବି ଯୋଉ ଖୋଳନ୍ତି ନା, ସେ ପେଟ ଭିତରେ ଯାଉଛି ପାଣିଟା।
ବାବାର ଜେସିବି ପେଟ ଭିତରେ ପଶିଗଲା ଯାହା।
ମିଠା ଜାଣିଛୁ ଛୁଆ?
ସେ ରାନ୍ଧିଲେ ରୁଟି ଟିକେ ଭାତ ଟିକେ।
ଛୁଆ ଅନା ଅନା ଅନା, ଏକ ମସ୍ତର ଅନା ଟିକେ।
ତ କରୁଥିଲେ, ମୁଁ କିଛି ମାନେ
ନାଜ କରୁଛୁ ନା? ଏ ଏପଟେ ଅନା ଟିକେ।
ଲୁଗା ପଡ଼ିଥିଲା ତ ଲୁଗା କାଚି କୁଚା ଦେଇ ନା ନା।
ନାନୀ ଡକାଯାଏ, ଆଇ ଡକାଯାଏନି। ଆଉ ଦେଖନ୍ତୁ, ମୋ ନାନୀର ରୁମ୍ଟା ଦେଖନ୍ତୁ। ତାର ଏଇ ଜିନିଷ ବସିବ ନା କିସ ସିଏ ନା ଶୋଇବ ଏଠି?
ଏଠି ଶୁଆ ବସା ଖିଆ ସବୁ ହଉଛି।
ଆଉ ପୁରା ନା କିଏ ଖାଉଛୁ?
କାକା ଖାଏ, କାକା।
ହଁ, କାକା ମାନେ ତୁ। ଇସ୍, ଟିକେ ଡାଇଲଗ ହେଇଯାଉ ବୋଲୁ।
ଡାଇଲଗ ମୁଡ୍ ନାହିଁ।
ଭଲ ଡାଇଲଗ ଗୋଟେ କହ।
ମନେ ରଖି କହିମ ପରେ ଆଉ ଗୋଟେ ପାର୍ଟକୁ।
ଚାଲ ଖାଇବା ଚାଲ। ତରକାରୀ କ'ଣ ହେଇଛି?
ତରକାରୀ ଚିଙ୍ଗୁଡ଼ି ଆଳୁ କଷା ଆଉ ଅଣ୍ଡା ଚଟଣି।
ସୋମବାର ଚିଙ୍ଗୁଡ଼ି ଆଳୁ କଷା ଦଉଛି ଇଏ ତ ସୋମବାର। ସାଙ୍ଗମାନେ, ଖାଇବା ଚାଲିଗଲା ଆମର ଭାତ ଡାଲି। ନା, ଏଟା ସସ୍ପେନ୍ସରେ ଆମେ ଆଇଲେ ଫୋନ୍ କରିଦେଲେ ତ ସରିଯାଇଥାନ୍ତା। ବୋଇତାଳୁ ଭଜା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ଫାଇନାଲି ମୋର ଖିଆପିଆ ସରିଗଲା। ଆଉ ଖାଇବା ବି ବହୁତ ଭଲ ହେଇଥିଲା, ଯେହେତୁ ସାଧା ହେଇଥିଲା ମାମୁଁ ଘରେ ଆଜି। ଆଉ ଆମ ବୁଲାବୁଲି ସରିଗଲା, ଆଇକି ବି ନାନୀକି ବି ଦେଖା ସରିଗଲା। ଆଉ ଆମେ ଟିକେ ରହିଯିବା କି ତାପରେ ଆମେ ବାହାରିବୁ। ଆଉ ଦେଖନ୍ତୁ, ଇଏ ତାର କ'ଣ କରୁଛୁ ଖାଇସାରିଲା ପରେ ତା ଗାଡ଼ି। ଏଇଟା କାହା ଗାଡ଼ି ବି? ବାବାଙ୍କର। ତୋ ଚଲା ଜାଣିଛୁ ନା ଗାଡ଼ି?
ହଁ।
କେତେଟା ଗିୟର କନା ଗାଡ଼ିର?
ଗାଡ଼ିର 208ଟା ଗିୟର, ଚାରିଟା କ୍ଲଚ୍।
ଗାଡ଼ି ଚଲା ଶିଖୁଛୁ ନା? ନା ସେଟା ଗାଡ଼ି ନା ଏରୋପ୍ଲେନ୍ ନା ଜେସିବି ନା କାହାକୁ କିସ କହିଲୁ? ଏଟା କିସ ଗାଡ଼ି କିସ? କେତେଟା ଗିୟର ଆର?
ଚାରିଟା ଗିୟର, ଗୋଟେ କ୍ଲଚ୍।
कैसा लगा मेरा मजाक?
ଚାରିଟା ଗିୟର, ଗୋଟେ କ୍ଲଚ୍। ଗିୟରକୁ ଗିୟର ଫାଷ୍ଟ ମାରନ୍ତି?
ପଛକୁ।
ତାପରେ?
ତାପରେ ଫେର କ୍ଲଚ୍ ଧରି ଫେର ପଛକୁ, ଚାରିଟା ପଛକୁ।
ତାପରେ ହମ୍ ସେନି କେର କମିବୁ?
କ୍ଲଚ୍ ଧରି ଗିୟର କମେଇବୁ।
କେତେଟା ଗିୟର କମିବୁ?
ଦୁଇଟା।
ନା, ଗାଡ଼ି ଚଲା ଶିଖିଗଲୁଣି ଛୁଆ। ଛୁଆଟା ଗାଡ଼ି ଚଲା ଶିଖିଗଲାଣି, ମୁଁ ଭାବିନି ଶିଖିନି ବୋଧେ। ହଉ, ଠିକ୍ ଅଛି।
ଆଉ ହିରୋଇନ।
ସାଙ୍ଗମାନେ ଦେଖନ୍ତୁ, ମାମୁଁ ଘର ଆମର ଏଇଠି।
ଆମ ଆଲବମ୍ ହିରୋଇନ, ଆଲବମ୍ କୁଇନ୍।
ଏସ୍, ତାର ଖାଇସାରିଲା, ବସିବ। ଖାଇସାରିକି ଖରା ନ ବସିଲାକୁ ହେଉନି। ଶୀତ ମାନେ ପ୍ରବଳ ଶୀତ, ଥଣ୍ଡା ମାନେ ଆସିକି ସରବତଟା ପିଇଦେଲି ନା, ଆଉ ଖାଇଦେଲି ବି, ଭଲ ଲାଗିଲା ଟିକେ। ଇନୋ ଏସିଟିକା ମହାଲ। ଏ ମାମୁଁ ଘର ବୁଲାବୁଲି ସରିଗଲା, ଏବେ ମୁଁ ଘରକୁ ବାହାରୁଛି। ଆଉ ଏବେ ମୁଁ ବି ରେଡ଼ି ହେଇସାରିଲିଣି। ଆଉ ଶ୍ରଦ୍ଧା ବାହାର ଅଛି, ଖେଳୁଛୁ। ଆଉ ବବଲୁ ଭିତରେ ବାହାର ଅଛି। ଆଉ ଏବେ ଆମେ ରେଡ଼ି। ମାଇଁ ବସିଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଆମ ହିରୋଇନ୍ ବସିଛି ଏଠି। ନା ଚାଲିଲା ହେଲା, ମେଡ଼ିସିନ ଫେଡ଼ିସିନ ଖାଇବୁ। ଆଖି ତ ତାର ଯାହା ହେଇଛି, ବସିଛି ତାର ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କିଛି ଦେଖାଯାଉଛି ନା? ଦେଖାଯାଉଛି ତ। ଆଉ ଇଏ ତାର କ'ଣ ବିସ୍କୁଟ ଖାଉଛି। କିଛି ଖାଉଛୁ ନା? ମୁଁ ଆଉଥରକୁ ଆଇମି ହେଲା। ସାଙ୍ଗମାନେ, ଆଉ ମୁଁ ବାହାରି ସାରିଲିଣି, ଏବେ ଯିବି। ଆଉ ବ୍ଲଗ୍ଟାକୁ ମୋର ଏଇଠି ଏଣ୍ଡ ରଖୁଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।